24 ଘଣ୍ଟା ପୂରିଛି, କିନ୍ତୁ ପୋଲିସ ହାତ ଖାଲି। କିଏ ଭାଙ୍ଗିଲା, କିଏ ଭାଙ୍ଗିଲା ପଡ଼ିଛି ଚହଳ। କିନ୍ତୁ କ'ଣ ତଦନ୍ତ ହେଉଛି ଜଣାପଡୁନି। କାଲି ଭଙ୍ଗା ଚୁଲାରେ ହୋଇଥିଲା ଶ୍ରୀଜୀଉଙ୍କ ଭୋଗ। ତଦନ୍ତ କରୁଛନ୍ତି ନୀତି ପ୍ରଶାସକ ଓ ଅତିରିକ୍ତ ସୁରକ୍ଷା ପ୍ରଶାସକ। ଶ୍ରୀମନ୍ଦିର ରୋଷ ଘରେ ବ୍ୟାପକ ଭଙ୍ଗାରୁଜା ଘଟଣାକୁ 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। କିଏ ଓ କାହିଁକି ଭାଙ୍ଗିଲା ଚୁଲା, ଏଯାଏଁ ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ଏହି ସମ୍ବେଦନଶୀଳ ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଚିହ୍ନଟ କରିପାରିନି ପୋଲିସ। ସେପଟେ ଗତକାଲି ଭଙ୍ଗା ଚୁଲାରେ ହିଁ ଶ୍ରୀଜୀଉଙ୍କ ଭୋଗ ରୋଷେଇ ହୋଇଥିଲା। ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଶ୍ରୀମନ୍ଦିର ଅତିରିକ୍ତ ସୁରକ୍ଷା ପ୍ରଶାସକ ଘଟଣାର ଛାନଭିନ୍ କରୁଛନ୍ତି। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଓ ଅବହେଳାକୁ ଦାୟୀ କରିଛି ନିଯୋଗ। ତେବେ ପୂର୍ବ ଶତ୍ରୁତା କିମ୍ବା ବ୍ୟବସାୟିକ ଶତ୍ରୁତାରୁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ଚର୍ଚ୍ଚା ହେଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।